କୋମାରେ ଟ୍ରମା କେୟାର ନିର୍ମାଣର 2 ବର୍ଷ ପରେ ବି ହୋଇପାରିନି କାର୍ଯ୍ୟକ୍ଷମ। 16 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ବାଟୋଇ ଠିକ୍ ସମୟରେ ଚିକିତ୍ସା ନ ପାଇ ମୃତ୍ୟୁମୁହଁରେ ପଡୁଛନ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ପାଣିକୋଇଲିଠାରେ ଟ୍ରମା କେୟାର ହସ୍ପିଟାଲ ନିର୍ମାଣ କରାଯାଇଛି। ବହୁ ଦାବି ଓ ଆନ୍ଦୋଳନ ପରେ 2019 ମସିହାରେ ପୂର୍ବ ବିଜେଡି ସରକାର ଏହାର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। 2020ରୁ ଏହାର ନିର୍ମାଣ ଆରମ୍ଭ ହୋଇ 2024 ସାଧାରଣ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ହେଲା। 2 ବର୍ଷ ତଳୁ ନିର୍ମାଣ ସରିଥିଲେ ବି ଏଯାଏ କାର୍ଯ୍ୟକ୍ଷମ ହୋଇପାରିନି। ଟ୍ରମା କେୟାରକୁ ପିପିପି ମୋଡ୍ରେ ଚଳାଇବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବି ଜୋର ଧରିଛି।
ପ୍ରତିଦିନ ଦୁର୍ଘଟଣା ହେଉଛି, ଏମିତିକି ବର୍ଷକୁ 50ରୁ ଉର୍ଦ୍ଧ୍ୱ ଜୀବନହାନି ମଧ୍ୟ ହେଉଛି। କିନ୍ତୁ ଟ୍ରମା କେୟାରର ଆବଶ୍ୟକତା ଥିଲାବେଳେ ଭଦ୍ରକ, କେଉଁଝର, ଯାଜପୁର ଜିଲ୍ଲାର ଲୋକମାନେ ଆର ମେଡ଼ିକାଲରୁ ଯେଉଁ ସୁବିଧା ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ପାଣିକୋଇଲିବାସୀ ଚାହୁଁଛୁ ଏହାକୁ ସରକାରୀ ସ୍ତରରେ ଖୋଲାଯାଉ। ଯଦି ସରକାରୀ ସ୍ତରରେ ଖୋଲା ନଯାଇ କୌଣସି ବେସରକାରୀ ହାତରେ ବିକ୍ରି କରିଦିଆଯାଏ, ସାଧାରଣ ଲୋକ ସେ ଯେଉଁ ସୁବିଧାରୁ ବଞ୍ଚିତ ହେବେ, ସେଥିପାଇଁ ଦୁର୍ବାର ଆନ୍ଦୋଳନ ହେବ।
2024 ମସିହାରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଣିକୋଇଲିରେ ବିଗତ ସରକାରରେ ନିର୍ମିତ ହୋଇଥିବା ଟ୍ରମା କେୟାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ସରକାରଙ୍କର ଏଥିରେ ଆନ୍ତରିକତାର ଅଭାବ କି ଅର୍ଥର ଅଭାବ ତାହା ଜଣାପଡ଼ୁନାହିଁ।
ସ୍ଥାନୀୟ ବାସିନ୍ଦାଙ୍କୁ ଆଘାତ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଟ୍ରମା କେୟାର ଘରୋଇକରଣ ନିଷ୍ପତ୍ତିକୁ ବିରୋଧ। ରୋଗୀ ଶୋଷଣର ଶିକାର ହେବା ଆଶଙ୍କା। ଜାତୀୟ ରାଜପଥ କଡ଼ରେ 98 କୋଟି ବ୍ୟୟରେ ଠିଆ ହୋଇଥିବା କୋଠାରେ ଉତ୍ତମ ଚିକିତ୍ସା ମିଳିବ ବୋଲି ଆଶା କରିଥିଲେ ଲୋକେ। ହେଲେ ତାହା ହେଲା ନାହିଁ। ବରଂ ପିପିପି ମୋଡ୍ରେ ଚଳାଇବାକୁ ନେଇ ସରକାରଙ୍କ ନିଷ୍ପତ୍ତି ବିଭିନ୍ନ ମହଲରେ ଅସନ୍ତୋଷର ନିଆଁ ଲଗାଇଛି। ବହୁ ସାମାଜିକ ଅନୁଷ୍ଠାନ ବିରୋଧ କରିବା ସହିତ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଅନ୍ୟପଟେ ନିଷ୍ପତ୍ତି ସରକାରଙ୍କର, ସେ ଯାହା କରିବେ ତାହା ହେବ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେଉଁମାନେ ଆନ୍ଦୋଳନରେ ଦିନ ଦିନ ରାତି ରାତି ଅନିଦ୍ରା ହେଇଛନ୍ତି, କାମ କରିଛନ୍ତି, ସେମାନେ କିଛି ବେନିଫିଟ୍ ପାଇବେ ନାହିଁ। ତେଣୁ ଆମେ ଆମ ପାଖରେ ବିକଳ୍ପ ରାସ୍ତା ଏକମାତ୍ର ଏହାକୁ ପ୍ରତିରୋଧ ସଂଗ୍ରାମରେ ରୂପାନ୍ତରିତ କରିବୁ। ଆମେ ଗାଁକୁ ଯିବା ଆରମ୍ଭ କରିଛୁ। ଦସ୍ତଖତ ସଂଗ୍ରହ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଦେଇସାରିଛୁ। ଯଦି କୌଣସି ବିଚାର ନ ହୁଏ, ଦୁର୍ବାର ପ୍ରତିରୋଧ ଆନ୍ଦୋଳନ କରିବୁ ଏବଂ ଆମେ ପ୍ରାଇଭେଟ ଡାକ୍ତରଖାନା ଏଠି ଖୋଲେଇ ଦେବୁ ନାହିଁ।
ଟ୍ରମା କେୟାର ସେଟା ତାର ଫଙ୍କସନିଂ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେଣୁକରି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମଝିରେ ମଝିରେ ବହୁତ ବାହାର ଲୋକ ଦେଖିକି ଯାଉଛନ୍ତି, କିନ୍ତୁ ସେଇଟା କେମିତି ଫଙ୍କସନିଂ କରିବ, ଗଭର୍ଣ୍ଣମେଣ୍ଟ ଟେକଅପ୍ କରିବ କି ପିପିପି ମୋଡ଼ରେ ଫଙ୍କସନିଂ କରିବ, ସେଇଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ଏହି ଟ୍ରମା କେୟାର ହସ୍ପିଟାଲକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।